ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍ଟି। ଆଜି ବାପା ଆମ ଫୁଲବାଣୀରେ ହେଉଥିବା ବୁଧବାର ହାଟରୁ ବିଭିନ୍ନ ଦେଶୀ ପନିପରିବା ଆଣିଛନ୍ତି। ଏସବୁ ଦେଖି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋ ମନପସନ୍ଦର ଜିନିଷ, ଯେମିତିକି ଏମନ ଚାହୁଁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ତ ଦେଖନ୍ତୁ, ଶାଗ, କଖାରୁ ଫୁଲ, ଜହ୍ନି, କଲରା ସବୁ ଆଣିଛନ୍ତି। ଏସବୁ ନେଇ ଆଜି ମୁଁ ବହୁତ ସାରା ପାଗ କରିବି। ତ ନେଇଗଲି ଏଠି ରୋଷେଇ କରିବା ପାଇଁ। ଶାଗ ତ ଟିକେ କଖାରୁ ଆଉ ଆଳୁ ପକାଇଲେ ବହୁତ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଏଠି କଖାରୁ ଆଉ ଆଳୁ ଭାଜି ନେଲି ଆଉ ଶାଗ ପକାଇ ଏଠି ତ ଶାଗ ଭଜାଟା ବସେଇଦେଲି। ତାପରେ ଯାଇଥିଲି କଖାରୁ ଫୁଲକୁ ଚୁନ ଚୁନ କରି କାଟିନେଲି ଆଉ ସେଥିରେ ବେସନ, ଚାଉଳ ଗୁଣ୍ଡ ପକାଇ ତାକୁ ପିଠଉ ଭଜା କରିନେଲି। ଆଉ ଏପଟେ ତ ପିଠଉ ଭଜା ବସେଇନେଲି। ତାପରେ ଯାଇଥିଲି କଲରା ଟିକେ ବେସନ ଦେଇ ଛାଣି ନେଇଥିଲି, କାହିଁକିନା ସମୟ ନଥିଲା ମୋ ପାଖରେ ଆଉ ଏପଟେ ଖାଇବା ଟାଇମ୍ ହେଇଯାଇଥିଲା। ତ ରେଡ଼ି ହେଇଗଲା ମୋର ଭାତ, ଡାଲମା, କଲରା ଛଣା, ଶାଗ ଭଜା ଆଉ କଖାରୁ ଫୁଲ ପିଠଉ ଭଜା। ତ ଏଠି ମୁଁ ବାପା ମାଆଙ୍କୁ ଖାଇବାକୁ ଦେଇଛି। ଆମ ମହାରାଣୀ ଏଠି ଡାଇନିଂ ତଳେ କ'ଣ କରୁଛନ୍ତି ଦେଖୁନାହାନ୍ତି। ମୁଁ ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବହୁତ ଥର କହିଛି ଯେ ସେ ତା ଜେଜେ ଜେଜେକୁ ଛାଡ଼ି କୁଆଡ଼େ ଯିବନି, ତାଙ୍କ ଗୋଡ଼ ତଳେ ଗୋଡ଼ ତଳେ ହେଉଥିବ। ଆଜି ବି ସେମିତି ତା ଜେଜେବାପା ଗୋଡ଼ ତଳେ ଠିଆ ହେଇଛି ଆଉ ଜେଜେବାପା ଟିକେ ଖୁଆଇଦେଲେ ଖାଇ ନେଉଛି ଆଉ ଟିକେ ମଜା କରୁଛି। ତ ଏଠି ସ୍ୱାମୀ ମହାଶୟ ବି ଆସିଗଲେ, ଆମେ ଟିକେ ମିଶି ଖାଇ ନେଇଥିଲୁ ବେଳା ଖାଇବା। ଆଉ ସ୍ୱାମୀଙ୍କ ସହିତ ଖାଇ ଆଜି ବହୁତ ସାରା ଖୁସି ମିଳିଲା। ତ ଏଠି ଖାଇ ନେଇ ମୋ ରାଧାରାଣୀ ଶୋଇଯାଇଥିଲା। 2 ଘଣ୍ଟିଆ ନିଦ ଶୋଇଲା ପରେ ଉଠି ପଡ଼ିଛି ଆଉ ତା ମୁହଁରେ ବି ବହୁତ ସାରା ସ୍ମାଇଲ୍। ଏତେ ସାରା ସ୍ମାଇଲ୍ ଦେଖି ମୋତେ ଭାରି ଖୁସି ଲାଗିଲା। ଆଉ ସନ୍ଧ୍ୟା ସମୟରେ ମା ଏଠି ମୁଗ ବରାର ପ୍ରିପାରେସନ୍ଟି କରିଥିଲେ। ମା ତ ଏଠି ମୁଗ ବରା ଛାଣୁଛନ୍ତି। ମୁଁ କେମିତି ଲାଗୁଛି ବୋଲି ଏଠି ମୁଗ ବରା ଗୋଟେ ଆଣି ଟେଷ୍ଟ କରି ନେଇଥିଲି। ସତରେ ମାଆଙ୍କ ହାତ ତିଆରି ମୁଗ ବରା ବହୁତ ଟେଷ୍ଟ ଲାଗିଲା। ତାପରେ ଏଠି ମୁଁ ଗରମ ଗରମ ଚା ସହିତ ମୁଗ ବରା ଆଣି ମୋ ଗେଲି, ବାପା, ମା ସମସ୍ତେ ଏନ୍ଜୟ କରିଥିଲୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।